ମୋ ଆଲୋକ ବଞ୍ଚିବ ନା ମରିବ?
ଡାକ୍ତର କହୁଛି ତାର ଅପରେସନ ଦରକାର, ଆଉ ସେଥିପାଇଁ ପାଖାପାଖି 50,000।
ଏ ତୁ ସେମିତି କହନା ରେ ବିଜୁ, ଏ ବିଜୁ, ମତେ ଟିକେ ମୋ ଧନ ପାଖକୁ ନେଇଯାରେ, ମୁଁ ଟିକେ ମୋ ଧନକୁ ଦେଖିଦେବି।
ଆରେ ଟଙ୍କା ନେଲେ ସିନା ତାର ଅପରେସନ ହବ। ତୁ କଣ ଖାଲି ଯାଇ ସେଠି ଗିରିଗିରି ହବୁ? ତୁ କଣ ଟଙ୍କା ଗଛରେ ହଲେଇ ଦେଲେ ଖାଲି ଗିରିଗିରି? କଣ କହୁନ?
ତମେ କୁହ ପ୍ରଧାନେ, ମୁଁ ଏବେ କଣ କରିବି? ତମେ କୁହ ପ୍ରଧାନେ।
ମୁଁ କଣ କହିବ?
ଏ ସମୁଦି, ମତେ ଦୟା କର ସମୁଦି, ସେ ଯୌତୁକ ଟଙ୍କାଟା ମତେ ଦେଇଦିଅ। ମୁଁ ଆପଣଙ୍କୁ କଥା ଦଉଛି, 15 ଦିନ ପରେ ମୁଁ ଆପଣଙ୍କର ସବୁ ଯାକ ଟଙ୍କା ଦେଇଦେବି।
ଟଙ୍କା ସାଙ୍ଗେ ସାଙ୍ଗେ ଦେଇଦେବି ଆଉ, ହେଲେ ବରକୁ ସାଙ୍ଗେ ସାଙ୍ଗେ ଫେରେଇ ନେଇ କଣ?
ଏମିତି କୁହନ୍ତୁନି ସମୁଦି, ପୁଅଟି ମୋର ମରଣ ମୁହଁରେ ପଡ଼ିଛି। ମୋ ପୁଅଟା ଖାଲି ଫେରି ଆସୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଟଙ୍କାଟା ଦେଇଦେବି। ହେ ବିଜୁ, ତୁ କିଛି କରେ ବିଜୁ, ତୁ କିଛି କରେ ପଦାରେ, ତୁମେ କିଛି କର ସମୁଦି, ମତେ ଦୟା କର ସମୁଦି। ଅପରେସନ ପାଇଁ 50,000 ଟଙ୍କା। ମୁଁ ଏବେ କଣ କରିବି?
ଆରେ କଣ କରିବେ ନନା? ସେପଟେ ଭାଇର ବାହାଘର ଆଉ ସେପଟେ ଭାଇ ମେଡିକାଲରେ, ଆମେ ଏବେ କଣ କରିବା ନନା?
ଡେରି ହଉଛି ମଉସା, କିଛି ଗୋଟେ କର। 2 ଘଣ୍ଟା ଭିତରେ ଟଙ୍କା ନ ପହଞ୍ଚିଲେ ଆଲୋକର ବଞ୍ଚିବାଟା ଅସମ୍ଭବ।
ସେମିତି କହନା ରେ ଦୀପୁ, ସେମିତି କହନା। ସମୁଦି, ମତେ ଟିକେ ଦୟା କର ସମୁଦି, ସେ ଯୌତୁକ ଟଙ୍କାଟା ଦେଇଦିଅ। ମୁଁ କଥା ଦଉଛି ଆପଣଙ୍କୁ, ମୋ ପୁଅଟା ମେଡିକାଲରୁ ଫେରିକି ଆସିଲେ ମୁଁ ଆପଣଙ୍କର ଟଙ୍କା ଦେଇଦେବି। ଦିଅନ୍ତୁ ସମୁଦି।
ମାଗଣାରେ ବାହାଘର ସେ ପାଠ ମତେ ମୋ ବାପା ଶିଖେଇଲେ ମିଶ୍ରେ। ଆଜି ନଗଦ କାଲି ବାକି।
ଏମିତି କୁହନ୍ତୁନି ସମୁଦି, ମୁଁ ତମ ପାଦ ଧରି ଲୋଡ଼ା ହଉଛି, ତମ ପାଦ ତଳେ ପଡୁଛି।
ଟଙ୍କାଟା ରେଡି ରହିଲା, କଣ କରିବ ବାଟେ ଚିନ୍ତା କରିବ ହେଲା।
ଭଲ କି ଚିନ୍ତା କର ବୁଆ, ଇଏ ହଉଛି ତୋ ଝିଅର ଲାଇଫ କ୍ୟାରିୟର କଥା। କୌଣସି ବେଦୀ ଉପରେ ପହଞ୍ଚିଛି, ଥରେ ବର ଫେରିଗଲେ ଜ୍ୟୋତିଟା ତୋର ମଙ୍ଗୁଳା ହେଇ ରହିବ, ତାକୁ ଆଉ କେହି ବାହାରେ ତାଙ୍କ ମୁହଁକୁ ବି କେହି ଚାହିଁବେନି। ନିଆଁ ମାରିବା ସମ୍ଭବ।
ବାର ଲୋକ କଥା କହିଲେ ଗାଁ ଦାଣ୍ଡରେ ଚନେଇ ଦେବେ ନାହିଁ ରେ ବାପା।
ମୁଁ କଣ କରିବି? ଆରେ ସମୁଦି,
ଶେଷରେ ପୁଅକୁ ବଞ୍ଚଉ ବଞ୍ଚଉ ଝିଅଟା ବୋଉ ନଈ ପୋଖରୀକି ଡେଇଁ ଆତ୍ମହତ୍ୟା।
ଭଲ କି ଚିନ୍ତା କର ବୁଆ, ତୁ କଣ କରିବୁ ଭଲ କି ଚିନ୍ତା।
ଏ ବିଜୁ, ଆରେ ତୁ କିଛି କରେ ବିଜୁ, ତୁ କିଛି କରେ। ହେ ଦୀପୁ, ହେ ଦୀପୁ, ତୁ କିଛି କରେ, ଦୟା କର ସପନରେ, ଦୟା କର। କଣ କରିବି? ହଁ, କଣ କରିବି? କଣ କରିବି? କଣ କରିବି? ଯା ବିଜୁ, ଆଲୋକକୁ କହିଦବୁ ତା ଭଉଣୀର ବାହାଘରଟା ଭଲରେ ଭଲରେ ହେଇଯାଇଛି, ସେ ତାର ସାଥିରେ ପଡ଼ିଯାଉ। ଟଙ୍କା ଦିଅ ସମୁଦି, ଟଙ୍କା ଦିଅ ସମୁଦି, ମୋ ଝିଅ ବାହାଘର ହବ, ନିଶ୍ଚୟ ହବ। ମୋ ଝିଅ ମଙ୍ଗୁଳା ହେଇ ରହିବନି। ପୁଅର ପଛେ ପୁଅ ଦରକାର ନାହିଁ, ହେଲେ ଝିଅଟା ମୋର ଶାନ୍ତିରେ ରହୁ, ଶାନ୍ତିରେ ଭାଇ ଘର ସଂସାର କରୁ। ପୁଅର ପଛେ ସେ ପୁଅ ମରିଗଲେ ଏଇ ଝିଅର ଶଙ୍ଖା ସିନ୍ଦୁରକୁ ଦେଖି ମୋ ପୁଅର ମରଣ କଥା ଭୁଲିଯିବ। ଟଙ୍କା ଦିଅ ସମୁଦି, ଟଙ୍କା ଦିଅ।
ସେ ଟଙ୍କାଟା ତମେ ବିଜୁ ଭାଇକି ଦେଇଦିଅ। ନନା, ମୋର ସୁଖ ଦରକାର ନାହିଁ ନନା, ମୋର ଶାନ୍ତି ଦରକାର ନାହିଁ। ଯୋଉ ଭାଇନା ପାଇଁ ସବୁବେଳେ ସରବର ହେଇ ମୋ ବାହାଘର ଦେଇଥିଲା, ସେ ଭାଇନା ଆଜି ରକ୍ତ ଦୂରମୂଳ ହେଇ ମେଡିକାଲରେ ପଡ଼ିଛି। ମୁଁ ତା କଥାକୁ ପଛରେ ଦେବି, ଭାଇନାଟା ମୋର ମରଣ ମୁହେଁ ସେଠି ପଡ଼ିଛି। ମୁଁ ଆଜି ବାହାମତିରେ କେମିତି ବଞ୍ଚେଇ ବାବା? ନାଇଁ ନନା, ମୋ ଭାଇନାଟାକୁ ମରଣ ମୁହଁକୁ ଠେଲି ଦେଇ ମୁଁ କେବେ ବି ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବିନି। ତମେ ଜାଣିଛ ନନା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇନା ହାତରେ ରାକ୍ଷୀ ବାନ୍ଧିବାକୁ ମୋ ଭାଇନା ମତେ କହେ, ଜ୍ୟୋତିଲୋ, ଅଳତା ଲଗେଇ ମୁଁ ତତେ ସଜେଇ ଦେବି, ଆଉ ତୋ ହାତ ଧରି ମୁଁ ତତେ ବେଦୀକୁ ନେଇଯିବି। ତୋ ବାହାଘର ସରିବା ପର୍ଯ୍ୟନ୍ତ ସେ ବେଦୀ ଉପରେ ମୁଁ ସେମିତି ବସିବି। ତମେ କୁହ, ଆଜି ସେଇ ଭାଇନାକୁ ମରଣ ମୁହଁକୁ ଠେଲି ମୁଁ କେମିତି ସଂସାର କରିପାରିବି? ପାରିବିନି ନନା,
ତୁ ଭୁଲି ଯାବୁ ଜ୍ୟୋତି, ତୁ ଏବେ ମଙ୍ଗୁଳା କନ୍ୟା। ଆସିଯିବ ଏଠି ପୁରା ମନ ଫେରିଗଲେ ତୋ ଫ୍ୟୁଚରଟା ପୁରା ଗିରିଗିରି ହେଇଯିବ। ଏ ଜନ୍ମରେ ତତେ ଆଉ କେହି ବାହା ହେବେନି।
7 ଜନ୍ମ ପର୍ଯ୍ୟନ୍ତ ନ ବାହାରି ମୋର ଦୁଃଖ ନାହିଁ। ମୋ ଭାଇନା ପାଇଁ ଦରକାର ପଡ଼ିଲେ ମୋ ବାହାଘରଟା ମୋ ପାଇଁ କିଛି ନୁହେଁ। ଏ ବାହାଘର ଅପେକ୍ଷା ମୋ ଭାଇନା ଜୀବନ ମୋ ପାଇଁ 100 ଗୁଣରେ ବଡ଼। ମୋ ଭାଇନା ପାଇଁ ମୁଁ ସାରା ଜୀବନ ସେମିତି ରହିଯିବି। ହେଲେ ମୁଁ ତାକୁ କେବେ ହେଲେ ମରଣ ମୁହଁକୁ ଠେଲି ଦେଇ ପାରିବିନି।
ନା ନା, ଏ ବାହାଘର ହେଇପାରିବନି। ଏ ବାହାଘର ଏବେ ନୁହଁ, ଏବେ ବରଫ ହେଇଯିବ। ଏ ପୁରୋହିତ, ମନ୍ତ୍ର ପାଠ ବନ୍ଦ କର। ଏ ଶଙ୍କରା, ଏଠି ଠିଆ
ଫେରିଯାଅ ବାବା, ଭାଙ୍ଗିଯାଅ ଏ ବାହାଘର, ଛିଣ୍ଡିଯାଉ ଏ ସମ୍ପର୍କ, ଲିଭିଯାଉ ସେ ହୋମକୁଣ୍ଡ। ଦରକାର ନାହିଁ ମୋର ଏ ବାହାଘର, ଦରକାର ନାହିଁ। ନନା, ସେ ଟଙ୍କା ମତେ ଦିଅ ନନା, ନନା, ମୁଁ କହୁଛି ସେ ଟଙ୍କାଟା ମତେ ଦିଅ। ତମେ ମେଡିକାଲ ନେଇକି ଯାଅ, ଡାକ୍ତର ମାନେ ଅପରେସନ ପାଇଁ ଅଢେଇ କରୁଛନ୍ତି ପାଇଁ ଯାହା ବି ତମକୁ ମରଣ।
ହଁ।
ଏଇଟା କିଏ ରେ?
ମୋ ସାଙ୍ଗ ବିଶ୍ୱନାଥ, ପୋଲିସ ସବ୍ ଇନ୍ସପେକ୍ଟର ଚାକିରି କରିଛି। ହଁ, ଆମ ଥାନାକୁ ଟ୍ରାନ୍ସଫର ହେଇ ଆସିଛି। ହଁ। ଜୟ ସୀତାରାମ। ବିଶ୍ୱ, ଇଏ ହଉଛନ୍ତି ମୋ ମାମା। ମାମା। ଆଉ ଇଏ ମୋ ଭଉଣୀ ଶିଲନ।
ଏଇଠି ବସିବି?
ଆଉ ବଢିଆ ଜାଗା ତ। ଆଜ୍ଞା।
ତମେ ପୋଲିସ ଚାକିରି କରୁଛ କି?
ହଁ, ମୁଁ ଚାକିରି କରିଛି।
ଇଏ ଦଲିଲ ଫଲିଲ ବିଷୟରେ କିଛି ଜାଣିଛ?
ସବୁ ଜାଣିଛି। ଦଲିଲ?
ଏମିତି କଣ କହୁଛୁ ରେ?
କହୁଛି, ଆରେ ଏ ସମୟ ତୁ ଯଦି ସାହାଯ୍ୟ ନ କରିବୁ, ଆମେ ବର୍ବାଦ ହେଇଯିବୁ।
ତୋର କମ ବାତ ଜାଦା। Don't worry Aditya, Vishwa ଏ କେସରେ ମୁଣ୍ଡ ପୁରେଇଛି ମାନେ ସବୁ ଠିକ ହେଇଯିବ। ମାଉସୀ, ମୋ ଉପରେ ଭରସା ରଖ, ତମ ସମ୍ପତ୍ତି ତମ ଠାରୁ କେହି ଛଡ଼େଇ ନେବେନି।
ହଉ ହଉ, ହେଲା। ଆଉ ତମେ ଏଇଠି ବସି ଗପସପ ହଉଥାଅ, ମୁଁ ତମ ପାଇଁ ଚା ପକେଇ ଦଉଛି।
ହଁ।
ଯାହା ହଉ, ଆପଣ ଆଜି ନ ଆସିଥିଲେ ଆମେ ରାସ୍ତାକୁ ଚାଲି ଯାଇଥାନ୍ତୁ। ଆପଣ ଯଦି ଆମର ଏତିକି ଟିକେ କାମ କରିଦିଅନ୍ତେ, ତାହେଲେ ଆପଣ ଯାହା କୁହନ୍ତେ ଆମେ ସବୁ ଦିଅନ୍ତୁ।
ଜୟ ସୀତାରାମ।
ଆପଣ ଦେଖିଲେ, ମୋ ଭାଇ ଥାଉ କି ନଥାଉ, ଆପଣଙ୍କୁ ଯେତେବେଳେ ଇଚ୍ଛା ହବ, ଯେତେବେଳେ ବି ଫାଙ୍କା ଟାଇମ୍ ପାଇବେ, ଘର ଆଡ଼େ ଚାଲି ଆସିବେ।
ଆସିବ ଆସିବ, ପୋଲିସ ଚାକିରି, ସମୟ କମ, କାମ ଜାଦା।
ତଥାପି ସମ୍ପର୍କଟା ଯେତେବେଳେ ହେଇଗଲାଣି, ଆସିବା ନା।
Thank you very much. Bye.
ଏ ଦୀପୁ, ଶୁଣ ଶୁଣ, ରତକ ଦେଇ କହିବୁ ଦିଟା ପଇଡ଼ ଦେଇଦେବେ। ତତେ କୋଟି କୋଟି ମୁଣ୍ଡିଆ ଠାକୁରେ, ମୋ ଆଲୋକ ଫେରି ଫେରି ଆସିଛି, ମୋର ଆଉ କିଛି ଦରକାର ନାହିଁ।
ନନା।
ଏ ନନା, କାନ୍ଦୁଛୁ କାହିଁ କହିଲୁ? ମୁଁ ପୁରା ପୁରା ଭଲ ହେଇଗଲିଣି। ଡାକ୍ତର ବାବୁ କହିଛନ୍ତି ମୋର ନା କିଛି ଅସୁବିଧା ହବନି, ମୁଁ ଏଥର ଖେଳି ପାରିବି, ବସି ପାରିବି, ମୁଁ ଏ ସବୁ କରିପାରିବି। ତୋର ସିନା ବିଶ୍ୱାସ ହଉଛି, ଏ ବିଜୁ ପଚାରୁନୁ। ନାଇଁ ନା ବିଜୁ?
ହଁ ମଉସା, ଆଲୋକ ଠିକ କହୁଛି। ଆଉ 2-4 ଦିନ ପରେ ତା ପତ୍ନୀ ବି ଖୋଲା ହେଇଯିବ।
ଜାଣିଛୁ ନା ଜାଣିଛୁ?
କେତେ ଦୂରରେ ରହି କହୁଛି ଯେମିତି।
ଦେଖ ତା ଦେହ ନା ବହୁତ ସିରିୟସ୍, ଆଉ ଡାକ୍ତର ବାବୁ କହିସାରିଲେ
ସାଉଣ୍ଡ ପ୍ରୋବ୍ଲେମ୍ ନାହିଁ, ସାଉଣ୍ଡ ଠିକ୍ ଅଛି। ସେ ମାଇକ୍ରୋଫୋନଟା ଏପଟ ସେପଟ ତଳ ଉପର କଲାବେଳକୁ ଇଏ ହେଉଛି।
ଆଜି ତ ମରିଗଲା।
ଠିକରେ କହୁନାହାନ୍ତି ମାଇକ୍ରୋଫୋନ ପାଖରେ।
ନନା, ଖାଲି ମୁଣ୍ଡ ପିଟି କାନ୍ଦୁଥାଏ।
ଆଁ, ସାଉଣ୍ଡ ଠିକ୍ ଅଛି।
କାହିଁକି ନନା?
ଏମାନେ ଯୋଉ କହିଲା ବେଳେ ନା, ଇଏ ଫାଷ୍ଟ ଫାଷ୍ଟ କହିଲା ବେଳେ ଗୋଟେ ଗୋଟେ ଫାଷ୍ଟ ଫାଷ୍ଟ ନନା କରୁଛନ୍ତି।
ଏ ନନା, ମୁଁ ଯଦି ମରିଯାଇଥିଲି କାନ୍ଦିଥାନ୍ତୁ ନା? ମୁଁ କାନ୍ଦି କାହିଁକି? ମୁଁ କଣ ମରିଯାଇଛି?
ମାରୁ ତଳକୁ କ୍ୟାମେରା ହେଇଯାଇଥିଲ, ମାରି ମାରିଦବ ମୁଁ ଦେଖିକି। କ୍ୟାମେରା ତଳକୁ ହେଇଯାଇଥିଲା, ଅଧା ହେଇନି।
ମୋ କଥା ଭାରି ମନେ ପକେଇଦବ, ମନେ ପକେଇଦବ କଣ? ତୋ ନାକ କାନ୍ଦୁଥିଲା, ଖାଲି ବ ବ ହେଇକି କାନ୍ଦିଥିବ। ଏଇ ନନା, ଜୁଆଇଁ କଥା ଦିଆଗଲାନି, ମୋ ଟଙ୍କା ଗୋଟେ କୋଉଠି ପଡ଼ିଗଲା, ଯେତେ ଖୋଜିଲି ପାଇଲିନି। ହଉ ନଦିଆ
ତୁ ଦେଖିଦବୁ ସିଆଡ଼େ ଅନେଇଦବ, ପୁଣି ଅଳିଆ ହେଇଯିବ।
ପୁରା ଭଲ ହେଇଗଲା। ଜ୍ୟୋତି, ମୁଁ ଆଇଛି ତୁ କେମିତି ଜାଣିଲୁ କହିଲୁ? ଦୀପୁ ମତେ ଯାଇ କହିଦେଇଛି ବୋଧେ ଆଉ।
ଜାଣିଛୁ ଆଲୋକ, ତୁ ମେଡିକାଲରେ ପଡ଼ିବା ଦିନଠୁ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଜ୍ୟୋତି ପରା ତୋ ନାଁରେ ଦୀପ ଜାଳୁଥିଲା।
ଆରେ ସେଇଥିପାଇଁ ତ ମୁଁ ଶରଣ ଶରଣ ଲାଗିଲି ଆଉ।
ଲମ୍ବା ଲମ୍ବା ସିନ୍ ଟା ହାତ ହେଇଛି।
ମଥାରେ ସିନ୍ଦୁର ନାହିଁ, ବାହାର ରାଜ୍ୟ ପରେ ସକାଶ କରୁନାହାନ୍ତି। ତୁ ଜାଣିନୁ ଆମ ଆରତି ଭାଉଜ ମୀନା ଖୁଡ଼ିକି ବୋକିଟା କିଲୋ।
ନାଇଁ ଆଲୋକ, ଜ୍ୟୋତିର ବାହାଘର ହେଇନି। ଅଧା ବାହାଘରରୁ ତା ବରଟା ଫେରି ଯାଇଛି।
ନନା, ଏ ନନା, ଇଏ ବିଜୁ କଣ ଏମିତି କହୁଛି କହିଲୁ? ଏ ନନା, ମୁଁ କଥା ପଚାରୁଛି, କହ ନନା, ବିଜୁ କଣ ଏମିତି କହୁଛି?
ବିଜୁ ଯାହା କହୁଛି ଠିକ କହୁଛି ରେ ଆଲୋକ। ଜ୍ୟୋତିର ଯୌତୁକ ଟଙ୍କାରେ ତୋର ଅପରେସନ ହେଲା, ଡାକ୍ତରଙ୍କୁ ଦିଆଗଲା।
କେତେ ବଡ଼ ଭିଡ଼ିଓ କରୁଛୁ।
କିଏ କହିଥିଲା ଜ୍ୟୋତିର ବାହାଘର ଟଙ୍କାରେ ମୋର ମେଡିସିନ ଖର୍ଚ୍ଚ କରିବାକୁ? କାହାକୁ ଯାଇ ପଚାରି ଡାକ୍ତର? ମୁଁ ଯଦି ଜାଣିଥାନ୍ତି ଜ୍ୟୋତି ବାହାଘର ଟଙ୍କାରେ ମୋର ଔଷଧ କିଣାହଉଛି, ମୁଁ ଖାଇଥାନ୍ତି, ମୁଁ ମରି ଯାଇଥାନ୍ତି। ମୁଁ କେତେ ଖୁସିରେ ବାହାଘର ଠିକ କରିଥିଲି, ହେଲେ ତମେମାନେ ସବୁ ତା ବାହାଘରଟା ଭାଙ୍ଗିଦେଲ।
ଏଇ ଭାଇ, ମୋ ବୋକା ଭାଇନାଟା କାନ୍ଦୁ କାଇଁ କହିଲ? କଣ ପାଇଁ କାନ୍ଦୁଛୁ କହିଲେ? ମୋ ବାହାଘର ଭାଙ୍ଗିଗଲା ତ? ମୋ ବର ଫେରିଗଲା ତ? ହେଇଯାଉ, ଏ ଦୁନିଆରେ କଣ ମତେ ବର ମିଳିବେନି ନା ଆଉ ଥରେ ମୋର ବାହାଘର ହେଇପାରିବନି? ଆଚ୍ଛା କହିଲୁ, ତୋ ଭଳି ଗୋଟେ ସୁନା ମୁନା ଭାଇନା ଯଦି କିଛି ହେଇଯାଇଥାନ୍ତା, ତାହେଲେ ଏମିତି ଗୋଟେ ଭାଇନା ମତେ କିଏ ଆଣିକି ଦେଇଥାନ୍ତା? ମୋ ବୋକା ଭାଇନାଟା କିଛି ଜାଣିପାରୁନି।
ଭଗବାନ ସବୁ ଜାଣୁଛନ୍ତି। ତୁ ଦେଖିବୁ, ଆମ ଜ୍ୟୋତିର ବାହାଘର ନା ଖୁବ ଧୁମଧାମରେ ହବ, ଖୁବ ଭଲ ଚାଲିରେ ହବ। ଆଉ ଭୋଜି ଭାତରେ ଏ ଅଗଣା ପୁରା ଅଣନିଶ୍ୱାସ ହେଇଯିବ। ଆଉ ହସ ଖୁସିରେ ଏ ଗାଁ ଦାଣ୍ଡ ଆମର ଖାଲି ଉଠିବ ଆଉ ପଡ଼ିବ।
ହଁ ଭାଇନା, ପୁଣି ବାଜା ବାଜିବ, ରୋଷେଇ ଆଉ ଗାଁ ଦାଣ୍ଡରେ ଖାଲି ଗଛ।